ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ସେଇ ପ୍ରିୟ ଅଭିନେତ୍ରୀ, ଆପଣମାନେ ଯାହାଙ୍କର ସିରିଏଲକୁ, ଯାହାଙ୍କର ଆକ୍ଟିଂକୁ ଦେଖିବାକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି, ସେ ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 32 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ହଠାତ୍ ଏମିତି ତାଙ୍କର କ'ଣ ଘଟିଲା, ଯାହାକୁ ନେଇ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମର ଏହି ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମର ଏହି ଦେଶରେ କଳାକାରମାନେ ଭରପୁର ରହିଛନ୍ତି। ହେଲେ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠି ଦୁଃଖ ଲହରୀ ଖେଳାଇ ଦେଇଥାଏ। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ହଠାତ୍ ଏମିତି କ'ଣ ସବୁ ଘଟିଗଲା, ଯେଉଁ ଘଟଣାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି, ସହଜରେ କେହି ବି ଏହାକୁ ଗ୍ରହଣ କରିପାରୁନାହାନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସାରା ଓଡ଼ିଶାବାସୀ, ଏହା ସହିତ ତାଙ୍କର ପରିବାର ସଦସ୍ୟମାନେ ମଧ୍ୟ ଝୁରୁଛନ୍ତି। ଅଚାନକ ନିଜ କ୍ୟାରିୟରରେ ଏତେ ସଫଳତା ପାଇବା ପରେ କ'ଣ ପାଇଁ ଆତ୍ମହତ୍ୟା କଲେ, ଏମିତି ତାଙ୍କ ସହିତ କ'ଣ ସବୁ ଘଟିଗଲା? ପ୍ରତ୍ୟେକ ସମୟରେ ଏମିତି କଳାକାରମାନଙ୍କର ଅଚାନକ ମୃତ୍ୟୁ ସବୁଠି ପ୍ରଶ୍ନବାଚୀ ସୃଷ୍ଟି କରିଥାଏ, ସବୁଠି ଦୁଃଖ ଲହରୀ ମଧ୍ୟ ଖେଳାଇ ଦେଇଥାଏ। ସମସ୍ତେ ଯେଉଁମାନେ ତାଙ୍କର ଶୁଭଚିନ୍ତକ ଥାନ୍ତି, ଯେଉଁମାନେ ତାଙ୍କୁ ପସନ୍ଦ କରନ୍ତି, ତାଙ୍କର ଆକ୍ଟିଂକୁ ହଉ, ତାଙ୍କର ଗୀତ ଯାହା ବି କିଛି ପସନ୍ଦ କରନ୍ତି, ହେଲେ ଅଚାନକ ଏମିତି ତାଙ୍କର ଦୁଃଖଦାୟକ ଖବର ଶୁଣି ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସେମିତି ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି, ଜଣେ ନାମୀ ଦାମୀ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ରହିଥିଲା ଶ୍ରିୟା। ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ପଛ ରହସ୍ୟ ଜଣାପଡ଼ିନି।